ଆଜି ଯେଉଁ ମିଲେଟ ମିଶନ ତରଫରୁ ଯେଉଁ କୁକିଂ କମ୍ପିଟିସନ୍ ହେଇଛି, ସେଥିରେ ମଧ୍ୟ ମୋତେ ନିମନ୍ତ୍ରଣ ମିଳିଛି, ମୁଁ ଆସିଛି ଏବଂ ଯେଉଁଥିରେ କି ଦେଖୁଛି ପ୍ରକୃତରେ ଏ ଜିନିଷର ଉଦ୍ଦେଶ୍ୟ ମତ ଆମର ମେଜର କାମ ହେଉଛି ମିଲେଟଟାକୁ କେମିତି ଆମେ ଲୋକଙ୍କ ପାଖରେ ନେଇକରି ପହଞ୍ଚେଇବା। ଆଉ ମଧ୍ୟ ଭଲ ଭଲ ଜିନିଷ ମ୍ୟାଡ଼ାମ୍ ମାନେ କରିଛନ୍ତି। ମାଣ୍ଡିଆରେ ବି ବହୁତ ଜିନିଷ ଅଛି ଏବଂ କାନ୍ଦୁ ସୁଆଁ ଏଥିରେ ମଧ୍ୟ ବହୁତ ଜିନିଷ ଅଛି, ଯେଉଁଗୁଡ଼ାର ଆକ୍ଚୁଆଲି ଏଇ ଆର ପ୍ରସାର ନିମନ୍ତେ ତାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରସାର ଏବଂ ପ୍ରଚାର। ଆଉ ଆମର ମଧ୍ୟ ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ। ଆମେ ମଇଦା ପ୍ରଡ଼କ୍ଟ, ଯେଉଁଟାକି ଆମର ନେଗେଟିଭ୍ ଗ୍ରେନ୍, ତାକୁ ଛାଡ଼ିକିରି ଏଇ ଯେଉଁ ପଜିଟିଭ୍ ଗ୍ରେନ୍ କିମ୍ବା ନ୍ୟୁଟ୍ରାଲ୍ ଗ୍ରେନ୍କୁ ଆମେ ଯିବା ଉଚିତ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ପ୍ରଚାର ପ୍ରସାର ଏବଂ ଲୋକଙ୍କୁ ଆକ୍ୱେଣ୍ଟେଡ଼ କରିବା ସହିତ ମିଲେଟ୍ ଖାଇବା ପାଇଁ ମ୍ୟାଡ଼ାମ୍ ମାନେ କରିଛନ୍ତି। ମିଲେଟ୍ର ମୁଁ ଦେଖୁଛି ଭଲ ଜିନିଷ ଅଛି, କିନ୍ତୁ ଗୋଟେ ଡ୍ରବ୍ୟାକ୍ସ ହେଉଛି ମିଠା ପୋର୍ସନ୍ ଟିକେ କମିବା ଉଚିତ ଏବଂ ଯେଉଁଥିପାଇଁ ଆପଣଙ୍କର ଦଲିଆ ହେଲା, ଉପମା ହେଲା, ଏଇ ଏବଂ ମଣ୍ଡା ହେଲା, ଏଇ ଟାଇପ୍ର ଜିନିଷ ମଧ୍ୟ କଲେ ଚାଲିବ। କିନ୍ତୁ ଇମ୍ପୋର୍ଟାଣ୍ଟ ଆ ଦେହରେ ଗୋଟେ ମୁଁ ଡ୍ରବ୍ୟାକ୍ସ ମାର୍କ କରିପାରୁଛି, କିପିଂ କ୍ୱାଲିଟି ପ୍ରତି, ଆର କ୍ୱାଲିଟି ଆଣ୍ଡ କ୍ୱାରେଣ୍ଟାଇନ୍ ଏଇ ଜିନିଷ ପ୍ରତି ଆମକୁ ଧାରଣା ଦେବୁ। ଏବଂ ଏଟାକୁ ଯେହେତୁ ଲୋକମାନଙ୍କ ସ୍ତରରେ ବର୍ତ୍ତମାନ ଅଛି, ଇନଷ୍ଟିଚ୍ୟୁସନାଲି ଆମେ ମଧ୍ୟ ତାକୁ ଚେଷ୍ଟା କରିବୁ ଯେ ଯେମିତି ଭାବରେ ହେଉ ତା କିପିଂ କ୍ୱାଲିଟି ବଢ଼ାଇବା ପାଇଁ। ଯଦି ଆର କଷ୍ଟମର ବାହାରିବେ, ମୁଁ ସେଥିପାଇଁ କହିଲି ଯେ ପ୍ରଥମରେ ଆମକୁ କଷ୍ଟମର ଆର ତିଆରି କରିବା ପାଇଁ ପଡ଼ିବ। ଲୋକଙ୍କ ମନରେ ପ୍ରଥମେ ରହିବା ଉଚିତ ଯେ ଆମେ ଗହମ ହ୍ୱିଟ୍ ବେସ୍ର ନ ଖାଇକି ମିଲେଟ୍ ବେସ୍ର, ଆମର ମାଣ୍ଡିଆ କିମ୍ବା କାନ୍ଦୁ ବେସ୍ର ଖାଇବା ଦରକାର। ଏ ଚିନ୍ତାଧାରା କଲେ ଆପଣ ସୁପ୍ ଦେଖନ୍ତୁ, କେତେ ବଢ଼ିଆ ଆଇଟମ୍ ଗୋଟେ ସୁପ୍। କିନ୍ତୁ ଯେହେତୁ କହିଲି, ଆର କିପିଂ କ୍ୱାଲିଟି ହେଉଛି କମ୍, ତେଣୁ ଏଥିପାଇଁ ମଧ୍ୟ ଆର ରେଡ଼ିମେଡ଼ ମାର୍କେଟ ଦରକାର, ଯେଉଁଟାକି କରିବାର 15 ଦିନ ଭିତରେ ସେଲ୍ ହେଇଯିବା ଦରକାର। ଲୋକ ଆର ଡିମାଣ୍ଡ ପଡ଼ିବ ଏବଂ ଆର ଇନ୍ ଫ୍ୟୁଚର୍ ମିଲେଟ୍ର ମଧ୍ୟ ଆଟଲିଷ୍ଟ ମେନ୍ କୋର୍ରେ ନହେଲେ ମଧ୍ୟ ସବସିଡ଼ିଆରୀ ଆଇଟମ୍ ହିସାବରେ ମଧ୍ୟ ଚାଲିବ, ସେ ଭରସା ମୋର ଅଛି ଏବଂ ସେଇଥିପାଇଁ ପ୍ରସାର ପାଇଁ ଆମର ଏ ଆୟୋଜନ।